ଦର୍ଶକ ବନ୍ଧୁ, କ'ଣ ଆପଣ ପ୍ରତିଦିନ ତେଲ ଦର ସହ ଗାଡ଼ି ଜାମ୍କୁ ନେଇ ଚିନ୍ତାରେ ଅଛନ୍ତି? ମାନେ ଆମ କହିବା କଥା ହେଲା, କ'ଣ ଆପଣ ପ୍ରତିଦିନ ଅଫିସ୍ ଯିବା ଆସିବା ସମୟରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟାକୁ ଫେସ୍ କରି ବିରକ୍ତ ହୋଇଗଲେଣି? ତେବେ ଆପଣଙ୍କ ଏହି ଚିନ୍ତା ଆମେ ଦୂର କରିବୁ। ଆମେ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ସମାଧାନ ଆଣିଛୁ। ଏବେ ଆପଣ ବାହାରକୁ ଗଲେ ଆଉ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କେମିତି ଭାବୁଛନ୍ତି ନା? ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ। ଏବେ ଦେଶୀୟ କମ୍ପାନୀ ଗ୍ରାହକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ଫ୍ଲାଇଂ କାର୍ ବଜାର ପ୍ରବେଶ କରାଇବାକୁ ଯାଉଛି, ଯାହା ଅକ୍ଟୋବର 5 ତାରିଖରେ ବଜାର ପ୍ରବେଶ କରିବ। ଶୁଣିକି ଭାବୁଥିବେ, ତଳେ ଚାଲୁଥିବା କାର୍ କିପରି ଉପରେ ଉଡ଼ିପାରିବ? ହଁ ଆଜ୍ଞା, ଏବେ ଆଧୁନିକ ଜ୍ଞାନ କୌଶଳ ସାହାଯ୍ୟରେ ଏସବୁ ସମ୍ଭବ। ଏହା କୌଣସି ବାହାର ଦେଶର ଆଇଡିଆ ନୁହେଁ, ବରଂ ଆମ ଦେଶରେ ଥିବା ଏଭଳି ପ୍ରତିଭା ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଛନ୍ତି। ଚେନ୍ନାଇ ବେସ୍ଡ ଷ୍ଟାର୍ଟଅପ୍ ଏସିଆର ପ୍ରଥମ ପ୍ରୟାସ ହେଉଛି ଫ୍ଲାଇଂ କାର୍। ଚେନ୍ନାଇ ସ୍ଥିତ ଷ୍ଟାର୍ଟଅପ୍ ଏସିଆ ନାମକ କମ୍ପାନୀ ଖୁବ୍ ଶୀଘ୍ର ଏହି ସ୍ୱତନ୍ତ୍ର ଧରଣର ହାଇବ୍ରିଡ୍ ଫ୍ଲାଇଂ କାର୍ ଲଞ୍ଚ କରିବାକୁ ଯାଉଛି। ଏହି ସ୍ୱତନ୍ତ୍ର କାର୍ର ବ୍ୟବହାର ଟ୍ରାନ୍ସପୋର୍ଟ କିମ୍ବା କାର୍ଗୋ କିମ୍ବା ମେଡିକାଲ ଏମର୍ଜେନ୍ସି ପାଇଁ ହିଁ କରାଯାଇପାରିବ। ଏନେଇ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ଏହା ହେଉଛି ଏସିଆ ମହାଦେଶର ପ୍ରଥମ ହାଇବ୍ରିଡ୍ ଫ୍ଲାଇଂ କାର୍ ପ୍ରୋଜେକ୍ଟ, ଯାହାକୁ ଚେନ୍ନାଇର ଏକ ଷ୍ଟାର୍ଟଅପ୍ କମ୍ପାନୀର ଯୁବ ଦଳ ପ୍ରସ୍ତୁତ କରୁଛନ୍ତି। ଭିନାଟା ଏରୋ ମୋବିଲିଟି କମ୍ପାନୀ ଆସନ୍ତା 5 ତାରିଖରେ ଏହାକୁ ଲଞ୍ଚ କରିବା ନେଇ ଲକ୍ଷ୍ୟ ରଖିଛି। ପ୍ରଥମେ ଲଣ୍ଡନରେ ଏହାକୁ ଲଞ୍ଚ କରାଯିବ ନେଇ ସ୍ଥିର ହୋଇଥିବା ଜଣାଯାଇଛି। ଏହି କାର୍ରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଖଞ୍ଜାଯାଇଛି, ଯାହାଦ୍ୱାରା କାର୍ର ଡ୍ରାଇଭିଂ ଓ ଫ୍ଲାଇଂ କ୍ୱାଲିଟି ଅଧିକ ଭଲ ରହିବ। କମ୍ପାନୀ ଦାବି କରିଛି ଯେ ଏହି କାର୍ର ଡିଜାଇନ୍ ଖୁବ୍ ଦମଦାର। ଏହାର ଏକ୍ସଟେରିୟର ବି ଖୁବ୍ ଉନ୍ନତ ରହିଛି। ଏହା ସହ ଏଥିରେ ଏକ ଜିପିଏସ୍ ଟ୍ରାକର ସୁବିଧା ମଧ୍ୟ ରହିଛି। ଏହା ସହ ବୋର୍ଡରେ ଏଣ୍ଟରଟେନମେଣ୍ଟ ସୁବିଧା ରହିଛି। କାର୍ରେ ପେନୋରୋମିକ୍ ୱିଣ୍ଡୋ କ୍ୟାନୋପି ବି ରହିଛି, ଯାହା ସାହାଯ୍ୟରେ 360 ଡିଗ୍ରୀ ପର୍ଯ୍ୟନ୍ତର ଭ୍ୟୁ ସହଜରେ ମିଳିପାରିଥାଏ। ଏହାର ଓଜନ ପାଖାପାଖି 1100 କିଲୋଗ୍ରାମ ହେବ, ଯାହାଦ୍ୱାରା 1300 କିଲୋ ଓଜନର ଜିନିଷ ନେଇ ବି ସହଜରେ ଟେକଅପ୍ କରାଯାଇପାରିବ। ଭିନାଟା ଏରୋ ମୋବିଲିଟିର ଏହି ହାଇବ୍ରିଡ୍ କାର୍କୁ ଡୁଆଲ ଟ୍ରାଭେଲର ପାଇଁ ଡିଜାଇନ୍ କରାଯାଇଛି, ଯାହାର ସ୍ପିଡ୍ ଘଣ୍ଟାକୁ 100ରୁ 120 କିଲୋମିଟର ରହିଛି। ଏହାର ମ୍ୟାକ୍ସିମମ୍ ଫ୍ଲାଇଟ୍ ଟାଇମ୍ 60 ମିନିଟ୍ ରହିଥିବା ବେଳେ ଏହା 3000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରିବ। ଆଉ ସବୁଠୁ ଖାସ୍ କଥା ହେଉଛି, ଏହି କାର୍ ବାୟୋ ଫୁଏଲ୍ରେ ହିଁ ଚାଲିଥାଏ। ସୁରକ୍ଷା ଦୃଷ୍ଟିରୁ ବି ଏଥିରେ ଖାସ୍ ଧ୍ୟାନ ରଖାଯାଇଛି। ଅନେକ ପ୍ରକାରର ଭଳିକି ଭଳି ମୋଟର୍ସ ଓ ପ୍ରପେଲର୍ସ ଦିଆଯାଇଛି। ଯଦି ବା କେବେ ଏଥିରୁ ଗୋଟେ ଦୁଇଟି ଖରାପ ହୋଇଯାଏ, ତେବେ ବି ଖୁବ୍ ସୁରକ୍ଷିତ ଭାବରେ ଏହା ଲ୍ୟାଣ୍ଡ କରିଯିବ। ପାୱାର ଶେଷ ହୋଇଗଲେ ବ୍ୟାକଅପ୍ ପାୱାରରେ ଇଲେକ୍ଟ୍ରିସିଟି ମୋଟର ସାହାଯ୍ୟରେ ଚଲାଯାଇପାରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ମେଡ୍ ଇନ୍ ଇଣ୍ଡିଆର ପ୍ରଥମ ଫ୍ଲାଇଂ କାର୍ ଫିଚର୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ କିଣିବା ପାଇଁ ରେଡି ହୋଇଯାଆନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଦୁନିଆର ଏଭଳି ଅଧିକ ଅପଡେଟ୍ ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍ ସହ ଯୋଡ଼ି ହୁଅନ୍ତୁ।